ଧାନ କଉଡ଼ିରେ ତିଆରି ହେଉଛି ରାକ୍ଷୀ। ମନ ମୋହୁଛି, ବେପାର ଜମୁଛି। ପାଖେଇ ଆସୁଛି ରାକ୍ଷୀ ପୁନେଇ। ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ଏଥିପାଇଁ ବଜାରରେ ଜମିଲାଣି ବେପାର। ଗାଁଠୁ ସହର ସବୁଠି ଲାଗିଲାଣି ରାକ୍ଷୀ ଷ୍ଟଲ୍। ତେବେ ବସ୍ତା ସିଂଲା ପଞ୍ଚାୟତ ଜାମଶୁଳି ଗାଁର ଭକ୍ତ ବତ୍ସଳ ଦଳାଇ ଧାନ, ମୁଗ, ଚାଉଳ, ଗହମ, ଲବଙ୍ଗ, କଉଡ଼ି ଓ ଶାମୁକାରେ ରାକ୍ଷୀ ତିଆରି କରୁଛନ୍ତି। ଏଥିରେ ସ୍ତ୍ରୀ ସୁବାସିନୀ ସମସ୍ତ ସହଯୋଗ କରନ୍ତି। ରାକ୍ଷୀ ପୂର୍ଣ୍ଣିମା ଆସିଲେ ଗାଁର ପିଲାମାନେ ମଧ୍ୟ ଆସି ରାକ୍ଷୀ ତିଆରିରେ ସହଯୋଗ କରିଥାନ୍ତି। ଘର କାମ ଏବଂ ପଢ଼ାରୁ ସମୟ କାଢ଼ି ସେମାନେ ବି କିଛି ପଇସା ରୋଜଗାର କରନ୍ତି। ବଜାର ରାକ୍ଷୀ ଅପେକ୍ଷା ହାତ ତିଆରି ରାକ୍ଷୀ ସୁନ୍ଦର ଏବଂ ଭିନ୍ନ ଧରଣର ହୋଇଥିବାରୁ ଏହାକୁ କିଣିବାକୁ ଗ୍ରାହକଙ୍କ ଭିଡ଼ ଲାଗୁଛି। ଦାମ 5 ଟଙ୍କାରୁ 40 ଟଙ୍କା ରହୁଛି।
ରାକ୍ଷୀର ଚାହିଦା ବି ଭଲ ଅଛି। ପ୍ରତ୍ୟେକ ବର୍ଷ ମୁଁ ଚେଷ୍ଟା କରେ ଲୋକଙ୍କୁ କିଛି ନୂଆ ନୂଆ ଢଙ୍ଗରେ ରାକ୍ଷୀ ବନେଇବା ପାଇଁ ଚେଷ୍ଟା କରେ। ତ ଯେମିତିକି ମୁଁ ଗତ ବର୍ଷ ବନେଇଥିଲି ଧଣିଆରେ ଆଉ ନଡ଼ିଆ ଫୁଲରେ ବନେଇଥିଲି, ସେ ରାକ୍ଷୀ ବି ବହୁତ ଭଲ ଚାହିଦା ଥିଲା। ତ ଏ ବର୍ଷ କିଛି ନୂଆ କରିବାର ଥିଲା। ତ ଏ ବର୍ଷ ମୁଁ ମୟୂର ଚନ୍ଦ୍ରିକା ସହିତ ଜଗନ୍ନାଥଙ୍କର ରାକ୍ଷୀ ବନେଇଛି।
ଏଠି ବେଶୀ ଆମ ଘରୋଇ ରାକ୍ଷୀ ତିଆରି ହେଉଛି। ତ ସେଇଥିପାଇଁ ବେଶୀ ଚାହିଦା ରହୁଛି ଆମ ଘର ରାକ୍ଷୀ। ବାହାରେ ତ ସବୁ ପ୍ରକାର ରାକ୍ଷୀ ମିଳୁଛି, ଅନ୍ୟ ଦୋକାନରେ ବି ମିଳୁଛି, ଷ୍ଟୋନ୍ ରାକ୍ଷୀ, ମାଳି ରାକ୍ଷୀ ମିଳୁଛି, କିନ୍ତୁ ଆମ ଘର ତିଆରି ରାକ୍ଷୀ ଏଇଥିପାଇଁ ବେଶୀ ଚାହିଦା ହେଉଛି ଯେ ଆମେ ତିଆରି କରି କେବଳ କରିପାରୁଛୁ, ଅନ୍ୟମାନେ କେହି ତିଆରି କରିପାରୁନାହାନ୍ତି ସେ ଡିଜାଇନ୍। ତ ମୋ ସ୍ୱାମୀ ସେଟା ଭଲ ଭାବରେ ଡିଜାଇନ୍ ବାହାର କରନ୍ତି, କିଛି ୱାର୍କର ଆସନ୍ତି, ତାଙ୍କ ସହିତ ମିଶି ମୁଁ ତିଆରି ବି କରେ, ତାଙ୍କୁ ବି କୋଅପରେଟ୍ କରେ।
ଭକ୍ତ ବତ୍ସଳ ନିଜେ ରାକ୍ଷୀ ତିଆରି କରି ନିଜ ଦୋକାନରେ ବିକ୍ରି କରୁଛନ୍ତି। ଅନ୍ୟ ବ୍ୟବସାୟୀ ମଧ୍ୟ ତାଙ୍କଠାରୁ କିଣି ବ୍ୟବସାୟ କରୁଛନ୍ତି। ତାଙ୍କ ହାତ ତିଆରି ରାକ୍ଷୀ ବସ୍ତା, ବାଲିଆପାଳ, ଲଙ୍ଗଳେଶ୍ୱର, ଗାନ୍ଧୀ ଛକ, ଅମର୍ଦ୍ଦା ରୋଡ, ରୂପସା ଅଞ୍ଚଳରେ ବିକ୍ରି ହୋଇଥାଏ।
ଚିନ୍ତାଧାରା ମାନେ ଆମେ ଭାବିଲେ ଯେ ସବୁଟା ୟୁନିକ୍ କରିବା ପାଇଁ ଚାହିଁଲେ। ବାହାର ତ ଦୋକାନ କଲିକତାରୁ କିଣି ଆଣିକି ଦୋକାନରେ ରାକ୍ଷୀ ବିକୁଛି, ତ ଆମେ ଭାବିଲେ ନିଜ ହାତ ତିଆରି ରାକ୍ଷୀ କରିବା, ବିକିବା। ତ ସେ ରାକ୍ଷୀ ନିଜ ଭାଇ ହାତରେ ବି ବାନ୍ଧି ପାରିବା କି ତିଆରି କରି ବିକିବା, ନିଜର ଗୋଟେ ରାକ୍ଷୀ ଯେ ହଁ ଆମେ ତିଆରି କରି ବିକିବା, କିଛି ଗୋଟେ କରିପାରିଲେ ବୋଲି ଭାବିକି ଆମେ ସେଥିପାଇଁ ହାତ ତିଆରି ରାକ୍ଷୀ ତିଆରି କରି ବିକୁଛୁ। ଆଉ
ବହୁତ ଭେରାଇଟିର ରାକ୍ଷୀ ଅଛି। କଉଡ଼ି, ଧାନ, ଲବଙ୍ଗ, ଜଗନ୍ନାଥ, ଆମର ଅଳେଇଚ, ଲବଙ୍ଗ, ମାନେ ଚାଉଳ, ସବୁଥିର ମାନେ ହ୍ୟାଣ୍ଡମେଡ଼୍ ରାକ୍ଷୀ ସବୁ ଘରେ ତିଆରି କରୁଛୁ, ତିଆରି କରି ବିକୁଛନ୍ତି। ବହୁତ ସୁନ୍ଦର।
ବଜାର ରାକ୍ଷୀ ଆଉ ରାକ୍ଷୀ ଭିତରେ କ'ଣ ଫରକ ଦେଖୁଛନ୍ତି ଆପଣ?
ଫରକ ସେଗୁଡ଼ା ବାହାରୁ ଆସୁଛି, ଦିଲ୍ଲୀ କୋଲକାତାରୁ ଆସୁଛି। ସେଗୁଡ଼ା ଏଠି ଆମର ଲୋକାଲ୍ ଏରିଆରେ ନିଜେ ତିଆରି କରୁଛନ୍ତି, ନିଜେ ତିଆରି କରିକି ବିକୁଛନ୍ତି।
ଚାହିଦା କେମିତି କ'ଣ ରହୁଛି? କେତେ ଚାହିଦା?
ଚାହିଦା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ସମୟ ସହ ଲୋକଙ୍କ ରୁଚି ବି ବଦଳିଛି। ବଜାରରେ ମଧ୍ୟ ଡିଜିଟାଲ ରାକ୍ଷୀ ବିକ୍ରି ହେଉଛି। ତଥାପି ହାତ ତିଆରି ରାକ୍ଷୀର ଚାହିଦା କମିନି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।